Hello guys, welcome to Crack Game YouTube channel. ଆଜି 31 ଜାନୁଆରୀ 2021ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which country becomes leading FDI destination globally in 2020? 2020ରେ କେଉଁ ଦେଶ ସବୁଠାରୁ, ମାନେ ୱାର୍ଲଡ଼ର ସବୁଠାରୁ ଲିଡ଼ିଂ କଣ୍ଟ୍ରି ହେଇଗଲା କ'ଣରେ ନା FDI ଡେଷ୍ଟିନେସନରେ? FDI ମାନେ କ'ଣ? Foreign direct investment. ତାର ଅର୍ଥ ହେଉଛି ଯେ କେଉଁ ଦେଶରେ 2020 ମସିହାରେ ସବୁଠାରୁ ଅଧିକ ଇନଭେଷ୍ଟମେଣ୍ଟ ହେଇଛି, ବାହାର ଦେଶକୁ ଆସିକରି ସେ ଦେଶରେ ଇନଭେଷ୍ଟ କରିଛନ୍ତି ସବୁଠୁ ବେଶୀ ଟଙ୍କା। ତାର ଆନ୍ସର୍ ହେଉଛି ଚାଇନା। ତ ଚାଇନା ହେଇଛି ସବୁଠାରୁ leading FDI destination country. ତ ଏହା ପୂର୍ବରୁ USA ଥିଲା। ୟୁଏସ୍ଏରେ ସବୁଆଡ଼ୁ ଦେଶ ଆସିକରି ଇନଭେଷ୍ଟ କରୁଥିଲେ, କିନ୍ତୁ 2020ରେ ଚାଇନା ହେଇଯାଇଛି। କ'ଣ ପାଇଁ ଏଇଟା ହେଇଯାଇଛି ମୁଖ୍ୟତଃ ନା କୋରୋନା ଭାଇରସ୍ ଯୋଗୁଁ। ଜାଣିଛେ, ଚାଇନା ହିଁ ଆରମ୍ଭ ହେଲା ଆଉ ଚାଇନା ହିଁ ସେଟାକୁ ପ୍ରଥମେ ପ୍ରଥମେ ସର୍ଫେସ୍ କରିଦେଲା ସେ କୋରୋନା ଭାଇରସଟାକୁ। ତେଣୁ ସବୁ ଦେଶ ସେଇଠି ବିଜନେସ୍ ତାର ଏତିକି ସମୟରେ ଭଲ ହେବ ବୋଲି ସେଇଠି ସବୁ ଇନଭେଷ୍ଟ କରିଥିଲେ। ତେଣୁ ସେ ଲିଡ଼ିଂ ଡେଷ୍ଟିନେସନ୍ ହେଇଗଲା ଏଫ୍ଡିଆଇର। ଆଉ ସେଇ ସମୟରେ ଅନ୍ୟ ଦେଶମାନଙ୍କର ସବୁ କୋରୋନା ଭାଇରସ୍ ଚାଲିଥିଲା, ତେଣୁ ବିଜନେସ୍ ଟିକେ ଖରାପ ହେଇଯାଇଥିଲା ଅନ୍ୟ ଦେଶମାନଙ୍କର। ତ ମନେ ରଖିବେ, ଚାଇନା ହେଇଯାଇଛି ଲିଡ଼ିଂ FDI destination 2020ରେ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ, କରେନ୍ସି ରେନମିନବି, ପ୍ରେସିଡେଣ୍ଟ ହେଉଛନ୍ତି Xi Jinping. Next question, which new award introduced by ICC? ତ recently ICC, International Cricket Council, କ'ଣ କରିଛି? ନୂଆରେ ଗୋଟେ ଆୱାର୍ଡ଼ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ତାର ଆନ୍ସର୍ ହେଉଛି ବା ସେ ଯେଉଁ ଆୱାର୍ଡ଼ଟା ନାଁ ହେଉଛି ICC Player of the Month Award। ତ ଏଇ ଆୱାର୍ଡ଼ଟାକୁ ICC ନୂଆ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିଛି। ଏଟାକୁ 27 ଜାନୁଆରୀରେ ସେ ଇଣ୍ଟ୍ରୋଡ୍ୟୁସ୍ କଲା। ଆଉ ଏଟାକୁ ଆୱାର୍ଡ଼ଟାକୁ ଦିଆହେବ, ମନ୍ଥ ଆୱାର୍ଡ଼ ଜାଣିପାରୁଥିବେ ତ, ପ୍ରତି ମାସରେ ବେଷ୍ଟ ପ୍ଲେୟରକି ଆୱାର୍ଡ଼ଟା ଦିଆଯିବ। ସେଟା ବୋଥ୍ ମେଲ୍ ଆଉ ଫିମେଲ୍ ପ୍ଲେୟରମାନଙ୍କୁ ଦିଆଯିବ। ତ ଏଇଟା ହେବ ଜାନୁଆରୀ 2021ରୁ ପ୍ରତି ମାସରେ ଏଇଟାକୁ ଏ ଆୱାର୍ଡ଼ଟାକୁ ଦିଆହେବ। ଆଇସିସିର ହେଡ଼କ୍ୱାର୍ଟର ଅଛି ଦୁବାଇ, ୟୁଏଇରେ। ଚେୟାରମ୍ୟାନ୍ ଅଛନ୍ତି ଗ୍ରେଗ୍ ବାର୍କଲେ, CEO ହେଉଛନ୍ତି ମନୁ ସାହାନୀ। ଫର୍ମ ହେଇଛି 1909ରେ। Next question, which year is confirmed as worst year on record by UNWTO? Recently UNWTO କେଉଁ ବର୍ଷକୁ worst year, ମାନେ ସବୁଠାରୁ ଖରାପ ବର୍ଷ ବୋଲି ତା ରେକର୍ଡ଼ରେ ସିଏ କନଫର୍ମ କରିଛି? ତାର ଆନ୍ସର୍ ହେଉଛି 2020। 2020କୁ କୋରୋନା ଭାଇରସ୍ ଯେଉଁ ପାଣ୍ଡେମିକ୍ ଯୋଗୁଁ ସବୁଠାରୁ ଖରାପ ବର୍ଷ ବୋଲି ସିଏ ତା ରେକର୍ଡ଼ରେ ସିଏ ଲେଖିଦେଇଛି, କନଫର୍ମ କରିଦେଇଛି। UNWTO ମାନେ କ'ଣ? United Nations World Tourism Organization। ତ କାହିଁକି ଇଏ କରିଛି? କାରଣ ଏ ଯେଉଁ କୋରୋନା ଭାଇରସ୍ ଯୋଗୁଁ କ'ଣ ହେଇଛି ନା ୱାର୍ଲଡ଼ର ପାଖାପାଖି ଅଧା ବା ଅଧାରୁ ଅଧିକ ଟୁରିଜିମ୍ ପୁରା ସେକ୍ସନ୍ ପାଇଁ ହେଇଛି ବନ୍ଦ ହେଇଯାଇଛି। ତ ତାଇଁ ଯେତିକି ବି ସବୁ ଇନଭେଷ୍ଟମେଣ୍ଟ ହେଉଥିଲା, ପଇସା ଯେତିକି ତାରୁ ଲାଭ ହେଉଥିଲା, ତା ସହିତ ସେ ଟୁରିଜିମ୍ରେ ଯେତେ ଲୋକ ଯାଇକି କାମ କରୁଥିଲେ, ଜବ୍ କରୁଥିଲେ, ସେମାନଙ୍କର ମଧ୍ୟ ଜବ୍ ଏ ସମୟରେ ବହୁତ ହି ବିପଦରେ ଥିଲା। ଆଉ ଏ ସମସ୍ତେ କେତେ ଜଣ ଜବ୍ ମଧ୍ୟ ହରେଇଛନ୍ତି, ଅଧାରୁ ଅଧିକ ଲୋକ। ତେଣୁ ଏଟାକୁ ଟୁରିଜିମ୍ ଅର୍ଗାନାଇଜେସନ୍ ସେ କରିଛି ଯେ ତା ପାଇଁ ହେଉଛି 2020ଟା ସବୁଠାରୁ ୱର୍ଷ୍ଟ ଇୟର୍। ତାର ହେଡ଼କ୍ୱାର୍ଟର ଅଛି ମାଦ୍ରିଦ, ସ୍ପେନ୍ରେ। ହେଡ଼୍ ହେଉଛନ୍ତି ଜୁରାବ ପୋଲୋଇକାଶଭିଲି। ଫାଉଣ୍ଡେଡ଼ ହେଇଥିଲା ଏଇଟା 1975ରେ। Next question, who launched Krishi Sakha app? Recently କେଉଁ ସଂସ୍ଥା କୃଷି ଶାଖା ଆପ୍ ଲଞ୍ଚ କରିଛି? ତାର ଆନ୍ସର୍ ହେଉଛି ଭାରତୀ ଆକ୍ସା ଜେନେରାଲ ଲାଇଫ୍ ଇନ୍ସୁରାନ୍ସ। ତ ଏଇଟା ଏକ୍ସା, ଭାରତୀ ଏକ୍ସା ଆମେ ଜାଣିଛେ, ତାର ଲାଇଫ୍ ଇନ୍ସୁରାନ୍ସ ଗୋଟେ ବ୍ରାଞ୍ଚ ଏଇଟା ଭାରତୀ ଏକ୍ସାର, ଯାହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇ, ମହାରାଷ୍ଟ୍ରରେ। ଆଉ MD CEO ହେଉଛନ୍ତି ସଞ୍ଜୀବ ଶ୍ରୀନିବାସନ। ଫାଉଣ୍ଡେଡ଼ ହେଇଥିଲା ଏଇଟା 2008ରେ। ଟ୍ୟାଗଲାଇନ୍ ଆର ରହିଛି "ସୁରକ୍ଷା କା ନୟା ନଜରିଆ"। ତ ଇଏ ଆପ୍ଟା ଲଞ୍ଚ କରିଛି। ଏ ଆପ୍ ଦ୍ୱାରା କ'ଣ ହେଇପାରିବ? କୃଷି ସଖା ଆପ୍ ମାନେ ନିଶ୍ଚିତ ଭାବରେ କ'ଣ ହେଉଛି, କୃଷକମାନଙ୍କୁ ସହଜ ସବୁ ସାହାଯ୍ୟ କରିବ। ଅର୍ଥାତ୍ କୃଷି ରିଲେଟେଡ଼ ସବୁ ଇନଫର୍ମେସନ୍ ସେ କୃଷକମାନଙ୍କୁ ଦେବ, ଏଗ୍ରିକଲଚର ରିଲେଟେଡ଼ ଇନଫର୍ମେସନ୍। ତା ସହିତ କେମିତି ଚାଷ କଲେ ଭଲ ଚାଷ ହେବ, ତା ବିଷୟରେ ଗାଇଡ଼େନ୍ସ ମଧ୍ୟ କୃଷକକୁ ଦେବ ଏ ଆପ୍ଟା। Next question, which minister presented economic survey 2020-21 report in the parliament? ତ ପ୍ରତିବର୍ଷ ଆମେ ଜାଣିଛେ, ବଜେଟ୍ ପୂର୍ବରୁ ଇକୋନୋମିକ୍ ସର୍ଭେ ଯେଉଁ ମାନେ ରିପୋର୍ଟଟା ପ୍ରକୃତରେ ରିଲିଜ୍ କରାଯାଉଛି। ଏ ବର୍ଷ ଟିକେ ଜଲ୍ଦି କରାଯାଇଛି ଏ ରିପୋର୍ଟଟାକୁ। ଇକୋନୋମିକ୍ ସର୍ଭେ 2020-21 ରିପୋର୍ଟଟାକୁ ଏବେ ପାର୍ଲିଆମେଣ୍ଟରେ କରାହେଇଛି। ତ କେଉଁ ମିନିଷ୍ଟର ପ୍ରେଜେଣ୍ଟ କରିଥିଲେ? ତାର ଆନ୍ସର୍ ହେଉଛି ନିର୍ମଳା ସୀତାରମଣ, ଯିଏକି ଅଛନ୍ତି ଫାଇନାନ୍ସ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ଇଣ୍ଡିଆର। ତ ଏଇ ଯେଉଁ ଡକୁମେଣ୍ଟଟା ତିଆରି କିଏ କରିଥିଲା, ସର୍ଭେ ଡକୁମେଣ୍ଟଟା? ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ, ଯେଉଁଟାକି ଫାଇନାନ୍ସିଆଲ ମିନିଷ୍ଟର ଅଧୀନରେ ଯାଉଛି, ସେଇଟାକୁ ତିଆରି କରିଥିଲା, ଯାଉ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମଙ୍କ ଅଧୀନରେ ହେଲା। ତାଙ୍କ ଗାଇଡେନ୍ସରେ ଏଟାକୁ ତିଆରି ହେଇଥିଲା। ଆଉ ଏଇଟା ଥିମ୍ ହେଉଛି ସେଭିଂ ଲାଇଫ୍ସ ଆଣ୍ଡ ଲାଇଭଲିହୁଡ୍ସ।
ଏଇଟା ହେଉଛି ଆର ଥିମ୍, ଏ ସର୍ଭେର ଥିମ୍ ଏଇଟା ଦିଆହେଇଛି। ଆଉ ଏ ରିପୋର୍ଟ, ଏ ସର୍ଭେ ଅନୁସାରେ ଇଣ୍ଡିଆର ଜିଡିପି ଯେଉଁ କରେଣ୍ଟ ଯେଉଁ ଚାଲିଛି ଆମର ଆର୍ଥିକ ବର୍ଷ 2021ରେ, ତାହିଁରେ 7.7% କଣ୍ଟ୍ରାକ୍ଟ ହେବ, ଅର୍ଥାତ୍ ଜିଡିପି ଏତିକି କମିଯିବ କରୋନା ଭାଇରସ୍ ଯୋଗୁଁ। କିନ୍ତୁ ଆଉ ଆଗାମୀ ବର୍ଷରେ, ଅର୍ଥାତ୍ ଫାଇନାନ୍ସିଆଲ ଇୟର୍ 2022ରେ ଏଇଟା କ'ଣ ହେଇଯିବ? 11.5% ରହିବ ଆମର ଜିଡିପି ଗ୍ରୋଥ୍, ଅର୍ଥାତ୍ ପୁରା ଫାଷ୍ଟ ରିକଭର କରିବ। ଆଉ ଏ 11.5% IMF, International Monetary Fund ମଧ୍ୟ କହିଥିଲେ ଯେ ଇଣ୍ଡିଆରେ 2022ରେ ଯେଉଁ ହେବ ଆଗାମୀ ବର୍ଷ, ତାର ଜିଡିପି 11.5% ରହିବ। ତ ଏ ସର୍ଭେଟା ମଧ୍ୟ ସେୟା ହିଁ କହିଛି। ତା ସହିତ ଏ ସର୍ଭେର ଆହୁରି ମଧ୍ୟ କିଛି କି ପଏଣ୍ଟ ଅଛି, ଦେଖନ୍ତୁ। ଏ ସର୍ଭେ କ'ଣ କରିଛି ନା ସର୍ଭେଟା ଡେଡିକେଟ୍ ହେଇଛି all the COVID-19 warriors, ମାନେ ଡକ୍ଟର, ପୋଲିସ, ତାପରେ ଯେତିକି ସବୁ ଏନଜିଓ ସଂସ୍ଥା, ଯେଉଁମାନେ ବି କୋଭିଡ଼-19, ଯେଉଁ କୋଭିଡ଼-19 ମାନେ ୱାରିୟର ଭାବରେ କାମ କରୁଥିଲେ, ସେମାନଙ୍କୁ ଡେଡିକେଟ୍ ହେଇଛି। ଆଉ ମେନ୍ ଆର ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, a survey shows a V shaped recovery during last year. Economic ଯେଉଁ କେଉଁ ସେପ୍ଡ ରିକଭରି ହେଇଛି, ମାନେ ଭି ସେପ୍ଡ ହେଲା, ପ୍ରଥମେ ଅଧିକ ଥିଲା, କମିଲା, ଆଉ ଥରେ ଧୀରେ ଧୀରେ ପୁରା ବଢ଼ିଯାଉଛି ସାଙ୍ଗେ ସାଙ୍ଗେ। ଆଉ Kerala ranked highest when it came to assessing bare necessity, ଅର୍ଥାৎ କରୋନା ଭାଇରସ୍ ସମୟରେ କେଉଁ ରାଜ୍ୟ ସେ ରାଜ୍ୟର ଲୋକମାନଙ୍କୁ ମାନେ ଆବଶ୍ୟକ ଯାହା ଜିନିଷ ବି ସବୁ ଠିକ୍ଠାକ୍ ପହଞ୍ଚାଇ ଦେଇଛି, ତ ତାହିଁରେ କେରଳା ନମ୍ବର 1 ର୍ୟାଙ୍କରେ ରହିଛି। ସେମିତି ଆମେ ଯଦି କହିବା କିଏ କରୋନା ଭାଇରସରେ ପରଫର୍ମ ଯଦି କହିବା ହେଲେ ମହାରାଷ୍ଟ୍ର ହେଉଛି ସବୁଠାରୁ ଲୋଏଷ୍ଟ ପରଫର୍ମର ହେଲା, ତେଣୁ ସେଟା ଅଧିକ ସ୍ପ୍ରେଡ୍ ହେଇଥିଲା, ତେଣୁ ତାକୁ ଅଣ୍ଡର ପରଫର୍ମର କୁହାଯାଇଛି। ଆଉ ୟୁପି ସବୁଠୁ ଓଭର ପରଫର୍ମର ଭାବେ ର୍ୟାଙ୍କ କରିଛି, ଭଲ ପରଫର୍ମର ବି ସେଠି ଦର୍ଶାଇଛି। Next question, which day is observed as Martyrs Day or Shaheed Divas? କେଉଁ ବର୍ଷକୁ, ସରି, କେଉଁ ଦିନକୁ ଆମେ ପ୍ରତିବର୍ଷ ଶହୀଦ ଦିବସ ବା ମାର୍ଟିୟର୍ସ ଡେ ରୂପେ ପାଳନ କରୁଛେ? ତାର ଆନ୍ସର ହେଉଛି ପ୍ରତିବର୍ଷ ଜାନୁଆରୀ 30କୁ ପାଳନ କରାଯାଉଛି। କ'ଣ ପାଇଁ ପାଳନ କରାଯାଉଛି ଏଇଟା? କାରଣ ଏଇ ଜାନୁଆରୀ 30ରେ ହିଁ ମହାତ୍ମା ଗାନ୍ଧୀକୁ ମର୍ଡ଼ର କରାଯାଇଥିଲା। କେଉଁଠି ନା ବିର୍ଲା ହାଉସ୍, ବିର୍ଲା ହାଉସ୍ରେ ମର୍ଡ଼ର କରାଯାଇଥିଲା। ନାଥୁରାମ ଗଡ଼ସେ 1948 ମସିହାରେ ତାକୁ ମର୍ଡ଼ର କରିଦେଇଥିଲେ। ତେଣୁ ପ୍ରତିବର୍ଷ ଜାନୁଆରୀ 30କୁ ଯେଉଁମାନେ ବି ଫ୍ରିଡ଼ମ୍ ଫାଇଟର ଥିଲେ, ଯେଉଁ ଷ୍ଟ୍ରଗଲ୍ କରିଥିଲେ ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ କରିବାରେ, ତ ତାଙ୍କର ସ୍ମୃତିରେ ଏଇଟାକୁ ଜାନୁଆରୀ 30ରେ ଶହୀଦ ଦିବସ ରୂପେ ପାଳନ କରାଯାଉଛି। ତା ସହିତ ଯେଉଁ ମାର୍ଟିୟର୍ସ ଡେ ଇଏ ଆମେ ମାର୍ଚ୍ଚ 23ରେ ମଧ୍ୟ ପାଳନ କରାଯାଉଛି। ଯେଉଁ ଆମର ଫ୍ରିଡ଼ମ୍ ଫାଇଟର ଭଗତ ସିଂ, ଶିବରାଜ ରାଜଗୁରୁ, ତା ସହିତ ସୁଖଦେବ ଥାପର ହେଲା, ଯେଉଁମାନଙ୍କୁ କି ଫାଶୀ ଦିଆଯାଇଥିଲା 1931ରେ ମାର୍ଚ୍ଚ 23 ଦିନ, ତ ସେଇଥିପାଇଁ ଆମେ ମାର୍ଚ୍ଚ 23କୁ ମଧ୍ୟ ମାର୍ଟିୟର ଡେ ରୂପେ ପାଳନ କରୁଛୁ। କିନ୍ତୁ ଇମ୍ପୋର୍ଟାଣ୍ଟ ରହିବ ଜାନୁଆରୀ 30। Next question, where fifth meeting of India Japan Act East Forum AEF was held? ତ କେଉଁଠାରେ fifth joint meeting of India and Japan Act East Forum ଏଇଟା ହେଇଛି ରିସେଣ୍ଟଲି? ତାର ଆନ୍ସର ହେଉଛି ନ୍ୟୁ ଦିଲ୍ଲୀରେ ହେଇଛି। ଏ ମିଟିଂଟାକୁ ଚେୟାର କିଏ କରିଥିଲେ? ଇଣ୍ଡିଆର ଫରେନ୍ ସେକ୍ରେଟାରୀ ଅଛନ୍ତି ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ସିଏ, ଆଉ ସୁଜୁକି ସନ୍ତୋଷୀ, ଯିଏକି ଜାପାନର ଆମ୍ବାସଡ଼ର କେଉଁଠି? ଇଣ୍ଡିଆରେ ହେଲା, ଯିଏ ଜାପାନର ଆମ୍ବାସଡ଼ର ଇଣ୍ଡିଆରେ ଅଛନ୍ତି ସୁଜୁକି ସନ୍ତୋଷୀ ସିଏ, ଆଉ ଇଣ୍ଡିଆନର ଫରେନ୍ ସେକ୍ରେଟାରୀ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା, ଏ ଦୁଇ ଜଣ ଯାକ ମିଶିକିରି ଏଇଟାକୁ ଚେୟାର କରିଥିଲେ। India Japan Act East Forum. East Forum ଅର୍ଥ କ'ଣ ନା ଭାରତରେ ଯେତିକି ସବୁ ଇଷ୍ଟ, ନର୍ଥ ଇଷ୍ଟ ରିଜିଅନ୍ ରହିଛି, ସେ ଅଞ୍ଚଳର ଯାହା ବି ଏବେ ସବୁ project develop, hydro power project ହେଉ ବା ଯେତିକି ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି, ସେଟା ସବୁ ରିଭ୍ୟୁ କରାଯାଇଥିଲା, କେମିତି ଚାଲିଛି, କ'ଣ ହେଇଛି। ତା ସହିତ ଆଗକୁ ମଧ୍ୟ ସେଠି ଡେଭଲପମେଣ୍ଟ ଆହୁରି କେମିତି ହେଇପାରିବ, ଏଗ୍ରିକଲଚର ଫିଲ୍ଡ ହେଉ, ହେଲ୍ଥ ଫିଲ୍ଡ ହେଉ, ଏସବୁ ଯାକ ଫିଲ୍ଡରେ ମଧ୍ୟ କ'ଣ କ'ଣ ଆଗକୁ ହେବ ତା ବିଷୟରେ ମଧ୍ୟ ଯୋଜନା କରାଯାଇଥିଲା। ତ ଏଇ ଯେଉଁ East Indian Japan Act East Forum ଅଛି, ଏଷ୍ଟାବ୍ଲିଶ କରାଯାଇଥିଲା 2017ରେ ହେଲା। ଇଣ୍ଡିଆ ଜାପାନ ଭିତରେ ଆହୁରି କେମିତି କୋଲାବୋରେସନ୍ ବଢ଼ିବ, ତ ସେଇଥିପାଇଁ ଏଇଟା ହେଇଥିଲା। ଆଉ ଏଇଟା ଭିଜନ୍ ହେଇଥିଲା, ଆର ଗୋଟେ ଭିଜନ୍, କେଉଁ ଭିଜନ୍ ପାଇଁ କରିଥିଲେ? Free and open Indo Pacific, ମାନେ ଇଣ୍ଡୋ ପାସିଫିକ୍ ଏରିଆରେ କେମିତି ଫ୍ରି ଭାବରେ ଆମେ ଟ୍ରେଡ୍ କରିପାରିବା, ବିଜନେସ୍ କରିପାରିବା ସମସ୍ତେ, ସେଇ ଉଦ୍ଦେଶ୍ୟରେ ଏଟାକୁ କରାଯାଇଥିଲା 2017ରେ। Next question, who launched the Indo-French Year of the Environment in New Delhi? ତ ଏଇଟା ଗୋଟେ ଇନିସିଏଟିଭଟା, Indo French Year of the Environment, ଯେଉଁଟାକୁ ନ୍ୟୁ ଦିଲ୍ଲୀରେ ଲଞ୍ଚ କରାଯାଇଥିଲା। କିଏ ଲଞ୍ଚ କରିଛନ୍ତି ଏଇଟା? ପ୍ରକାଶ ଜାଭେଦକର, ଯିଏକି ଅଛନ୍ତି ଆମର Union Minister for Environment and Forest and Climate Change। Are minister ଅଛନ୍ତି ପ୍ରକାଶ ଜାଭେଦକର। ତ ଇଏ ଏଇଟାକୁ କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି Indo French Year of Environment। ଦେଖିପାରୁଥିବେ ଦୁଇ ଜଣ ଚିତ୍ରରେ ଠିଆ ହେଇପାରିଛନ୍ତି ପ୍ରକାଶ ଜାଭେଦକର, ଆଙ୍କେ ଦୁଇ ଜଣ କ'ଣ ହେଇଛନ୍ତି? ଏ ଯେଉଁ ଏନଭାୟରମେଣ୍ଟ ଇନିସିଏଟିଭଟା ଲଞ୍ଚ ହେଇଛି। ତାର ମେନ୍ ଫ୍ୟାକ୍ଟ କ'ଣ, ଉଦ୍ଦେଶ୍ୟ କ'ଣ ନା ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ କରିବା, କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି ହେଲା ସେଇଟାକୁ ରକ୍ଷା କରିବା, ତାର ବାୟୋଡାଇଭର୍ସିଟି କନଜରଭେସନ୍ କରିବା, ମାନେ ମାନେ ମୋଟାମୋଟି ଉପରେ କହିବାକୁ ଗଲେ ଏନଭାୟରମେଣ୍ଟକୁ କେମିତି ସୁରକ୍ଷା ଦେବା ହେଲା, ଆଉ ଯେଉଁ ଯେଉଁ ଜିନିଷ ଉପରେ ଏନଭାୟରମେଣ୍ଟ ଉପରେ ଖରାପ ପ୍ରଭାବ ପଡ଼ୁଛି ସେ ଯାକୁ କେମିତି କମ୍ କରିବା ହେଲା, ରିନ୍ୟୁଏବଲ୍ ଏନର୍ଜି ଉପରେ ବେଶୀ ଡିପେଣ୍ଡେନ୍ସ ହେବା, ଏସବୁ ଯାହା ହେଉଛି ଆର ଫୋକସ୍। ସେଟାକୁ ଲଞ୍ଚ କରିଥିଲେ ପ୍ରକାଶ ଜାଭେଦକର। Next question, in which city Microsoft has launched its new India Development Center IDC? ତ ଟେକ୍ ଜିଆଣ୍ଟ ମାଇକ୍ରୋସଫ୍ଟ ରିସେଣ୍ଟଲି କ'ଣ କରିଛି? ତାର ନ୍ୟୁ ଇଣ୍ଡିଆ ଡେଭଲପମେଣ୍ଟ ସେଣ୍ଟର ତିଆରି କରିଛି। କେଉଁଠି କରିଛି ସେଟା? ନଏଡା ୟୁପିରେ କରିଛି ହେଲା। ତ ଏଇଟା ହେଉଛି ଯେଉଁ ନଏଡା ୟୁପିରେ ଏବେ କରିବ, ନୂଆ ନୂଆରେ କରିଛି ଯେଉଁଟା, ସେଇଟା ହେଉଛି ଥାର୍ଡ଼ ଡେଭଲପମେଣ୍ଟ ସେଣ୍ଟର ଇଣ୍ଡିଆରେ ମାଇକ୍ରୋସଫ୍ଟର। ଆ ପୂର୍ବରୁ ବେଙ୍ଗାଲୋର ଆଉ ହାଇଦ୍ରାବାଦରେ ମଧ୍ୟ ଏଇଟା ଏ ଯେଉଁ ଡେଭଲପମେଣ୍ଟ ସେଣ୍ଟର ରହିଯାଇଛି। ଆଉ ଏଇଟା ଆର ମେନ୍ ହେଉଛି, ଏଇଟା ମେନ୍ ପଏଣ୍ଟ ହେଉଛି ଯେ ଏଇଟା ଯେଉଁ ତିଆରି ହେବ ନଏଡା ୟୁପିରେ ହେଲା, ଏଇଟା କେମିତି ହେଉଛି ନା architecture is inspired by the Taj Mahal. ତାଜମହଲର ଯେଉଁ ଆର୍କିଟେକ୍ଚର ହେଇଛି ହେଲା କି, ତାହାର ଆର୍କିଟେକ୍ଚର ହିସାବରେ ଏଇଟାକୁ ତିଆରି କରାଯାଉଛି। ତାର ଆର୍କିଟେକ୍ଚରକୁ କିଛି ଫଲୋ କରିକି ଏଇଟାକୁ ତିଆରି କରାଯାଉଛି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ମାଇକ୍ରୋସଫ୍ଟ ହେଡ଼କ୍ୱାର୍ଟର ଅଛି ୱାସିଂଟନ୍ ଡିସି ୟୁଏସ୍ଏରେ। ସିଇଓ ସତ୍ୟ ନାଡେଲା, ଇଣ୍ଡିଆନ୍ ବ୍ୟକ୍ତି ଜଣେ ଇଏ। ଫାଉଣ୍ଡେଡ଼ ହେଇଥିଲା 4 ଏପ୍ରିଲ 1975ରେ। ଫାଉଣ୍ଡର ଆର ହେଉଛନ୍ତି ବିଲ୍ ଗେଟ୍ସ ଆଉ ପାଉଲ ଆଲେନ୍ ହେଲା। ବିଲ୍ ଗେଟ୍ସକୁ ସମସ୍ତେ ଜାଣିଥିବେ। ତ ଇଏ ହେଉଛନ୍ତି ଏହାର ଫାଉଣ୍ଡର। ତ ଏ ଯେଉଁ ଇଣ୍ଡିଆନ୍ ଡେଭଲପମେଣ୍ଟ ସେଣ୍ଟର ବା IDC ଯେଉଁ କରାହେଉଛି ମାଇକ୍ରୋସଫ୍ଟ ତରଫରୁ, ଇଏ କ'ଣ କରିବ ନା ଇଣ୍ଡିଆକୁ ଟେକ୍ନୋଲୋଜି କ୍ଷେତ୍ରରେ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଆହୁରି ସାହାଯ୍ୟ କରିବ, ନୂଆ ନୂଆ ଜିନିଷ ଇନଭେନସନ୍ କରିବାରେ ହେଲା। ନେକ୍ସଟ କ୍ୱେଶ୍ଚିନ୍, ତ ଫାଇନାଲ୍ କ୍ୱେଶ୍ଚିନ୍ ହେଉଛି, which ministry release National Marine Turtle Action Plan in New Delhi? ତ National Marine Turtle Action Plan କେଉଁ ମିନିଷ୍ଟ୍ରି ରିସେଣ୍ଟଲି ରିଲିଜ୍ କରିଛି? ତ Ministry of Environment, Forest and Climate Change, ଇଏ ରିସେଣ୍ଟଲି ଏଇଟାକୁ ରିଲିଜ୍ କରିଛି ପ୍ଲାନ୍ଟାକୁ, ଯାହାର କି ବର୍ତ୍ତମାନ ମିନିଷ୍ଟର ଅଛନ୍ତି ପ୍ରକାଶ ଜାଭେଦକର। ତ ଏଇଟା କ'ଣ ପାଇଁ କରାହେଇଛି ନ୍ୟାସନାଲ୍ ମେରାଇନ୍ ଟର୍ଟଲ୍?